ଆଉ ଟିକେ।
ଏଇ ତ ହାତ ତ ନାଇଁ ଠାକୁର ଜାଗାକୁ।
ତ ଗାଇଜ, ତା ଭିତରକୁ ଆମେ ଯିବୁ।
ଭିଡ଼ିଓ କଣ?
କିଏ ଭାଇଟା?
ହାଇ ଗାଇସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭ୍ଲଗକୁ। ବର୍ତ୍ତମାନ ପାଇଁ ଆମେ କୋଉଠି ଯିବା ମୁଁ ଜାଣିନି, କହିବ କୋଉଠି ଯିବା ରେ?
କଟାଙ୍ଗି।
ହଁ।
ସାଡ଼େଙ୍ଗିଆର କଟାଙ୍ଗି ଯିବାକୁ ପଡ଼ିବ।
ହଁ, କେତେ ବାଟ ଏଟା?
ସେଟା ମନେ
ମେଢ଼ କେତେ ବାଟ ହବ?
25 କିଲୋମିଟର ହବ।
25 କିଲୋମିଟର ହବ। ତ 25 କିଲୋମିଟର ଆମେ ଯିବୁ ବର୍ତ୍ତମାନ ପାଇଁ। ଇଏ ତ ବାହାରି ପାରୁନି, ତାର ସଦାବେଳେ ତାର ଲେଟ୍ ହେଉଛି ସଦାବେଳେ, ଏଭ୍ରି ଟାଇମ୍। ତ ଆମେ ଯାଉଛୁ, ଦେଖିବା ଯାଇକି ସିଆଡ଼େ ସଟାଙ୍ଗି। ହଁ, ତ ଆମେ କଟାଙ୍ଗି ଯାଇକି ଦେଖିବା ଏଠି କ'ଣ ରହୁଛି ତାର ଭିତରେ କିଛି। ଗାଇସ୍, କଟାଙ୍ଗି ରୋଡ଼ରେ ଆମେ ବର୍ତ୍ତମାନ ଅଛୁ। ଏପଟେ ହେଉଛି କଟାଙ୍ଗି। ତ ଆଜି କଟାଙ୍ଗି ଆମେ ଯିବା ଯାଉଛୁ। ଫାର୍ଷ୍ଟ ଟାଇମ୍, ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ। ତ ଆଜି ସରସ୍ୱତୀ ପୂଜା ପାଇଁ ଆପଣ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏଇ ରୋଡ଼ରେ ଆମେ ବର୍ତ୍ତମାନ ଆଗକୁ ଯିବୁ। ତ ଆଗକୁ ଯାଇକି ଆମେ ଦେଖେଇବୁ, ଆମେ କେବେ ଯାଇନୁ, ଆମର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ। ତ ଯିବା, ଦେଖିବା, ଚାଲ ରୋଡ଼ ମୁଁ ଦେଖେଇବି। ସେତିକି ଭାଇ ଟୁରିଷ୍ଟ ପ୍ଲେସ୍ ଭାଇ, ରୋଡ଼ ନାହିଁ ଭାଇ, ରୋଡ଼ ନାହିଁ, ସବୁ ଏଇଗୁଡ଼ା ରୋଡ଼ ହିଁ ମିଳିବ ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି।
ସବୁ ମାଟି ରୋଡ଼।
ପୁରା ମାଟି। ଫାଇନାଲି ଗାଇଜ, ଆମେ କଟାଙ୍ଗିରେ ପହଞ୍ଚି ଯାଇଛୁ। ତ ସେ ଗାଇଜ, ଆମେ ତା ଉପରକୁ ଯିବା, ଯାଇକି ଦେଖିବା। ଉପରେ ଗୁମ୍ଫା ଅଛି, ଗୁମ୍ଫା ଦେଖିବା। ଆଉ ଗୁମ୍ଫା ମାନେ କ'ଣ କି ଗୁମ୍ଫାର ଉପର ଭ୍ୟୁଟା ଦେଖିବା। ତ ତା ଉପରକୁ ଯିବା। ତ ଶିବଲିଙ୍ଗ ଗୋଟେ ଅଛନ୍ତି ଏଠି। ଆମେ ଏଠି ଠାକୁରଙ୍କୁ ଜୁହାର ହେବା।
କଟାଙ୍ଗି ଠାକୁର, ଏଇଠି ଯଜ୍ଞ ବି ହେଉଛି ଏଇଠି।
ଯଜ୍ଞ ବି ହେଉଛି ଏଠି ନୁହଁ?
ଯଜ୍ଞ ହେଉଛି।
ହଁ, ସେଠି।
ଏଇଠି ସବୁ ଯେଉଁମାନେ ଆସୁଛନ୍ତି ନିଜ ନିଜର ନାଁ ସବୁ ଲେଖନ୍ତି। ଏଇଟା ଲେଖିବା ପାଇଁ ଏଇଟା ହେଉଛି ଲେଖକ ଫଳକ।
କୋଉଠି?
ଏଥିରେ ସବୁ ଫୋନ୍ ନମ୍ବର ବି ଜଣେ ଜଣେ କିଏ ଦିଅନ୍ତି। ଆଉ ନିଜର ସାଙ୍ଗର ପିଲାମାନଙ୍କର ନାଁ ଲେଖନ୍ତି। ଆଉ ସେ ଲୋକ ଆସିଥିଲା ବୋଲି ତା ସାଙ୍ଗ ଆସିଲେ ଦେଖିବ। ସବୁ ନାଁ ଲେଖା ହଉଛି।
ଏଠି?
ରଞ୍ଜନ, ରଞ୍ଜିତ, ଏ ଯୋଉ ବିଭିନ୍ନ ପ୍ରକାର ଭାଇ ଭଉଣୀ ମାନେ ସବୁ ଆସୁଛନ୍ତି, ଏଠି ନାଁ ଲେଖିକି ଯାଉଛନ୍ତି। କିଛି ଦିନ ପରେ ସେ ଲିଭିଯିବ।
ଆଚ୍ଛା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ପୁରା ସିଏ ହେଉଛି ଗୁମ୍ଫା। ବଡ଼ ପଥର ଦେଖାଯାଉଛି, ସିଏ ହେଉଛି ପୁରା ଗୁମ୍ଫା। ବାବା କଟାଙ୍ଗେଶ୍ୱର ସେଠି ପୂଜା ପାଉଛନ୍ତି। ତ ଆମେ ତା ଗୁମ୍ଫା ଭିତରକୁ ବି ଯିବା, ଦେଖିବା ସେ ଗୁମ୍ଫା ଭିତରେ କ'ଣ ଅଛି। ମୁଁ କେବେ ଯାଇନି। ତ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଅଛି। ତ ପାଖକୁ ଯିବା, ଯାଇ ଦେଖିବା କ'ଣ ଅଛି। ଏତେ ଭାଇ ବ୍ୟୁଟିଫୁଲ୍ ପ୍ଲେସ୍ ଭାଇ, ଏଠି ପୁରା ଖତରନାକ ଲାଗୁଛି ଭାଇ। ଦେଖ ଭାଇ, ୱାଓ, ସୁପର ସୁପର, ପୁରା ମସ୍ତ ଭ୍ୟୁ ଭାଇ, ପୁରା ଖତରନାକ ଖତରନାକ ପ୍ଲେସ୍ ଭାଇ, ୱାଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ପୁଣି କେବେ ମୁଁ ଜାଣିନି। ତ ଗାଇଜ, ଆମେ ତା ଭିତରକୁ ଯିବୁ ବର୍ତ୍ତମାନ ପାଇଁ। ଏଇ ରୋଡ଼ରେ ଗାଇଜ ଦେଖିପାରୁଥିବେ ପୁରା ପଥର। ତ ଗାଇଜ, ସେ ହେଉଛି ଗୁମ୍ଫା, ତା ଭିତରକୁ ଆମେ ଯିବାର ଅଛି। ପୁରା ଗୁମ୍ଫା ଭିତରକୁ ଗାଇଜ ଆମେ ଏ ଗୁମ୍ଫା ପଶିକି ଗାଇଜ ଆମେ ଆସିଛୁ। ଆମେ ସେଇ ତଳକୁ ଯାଉଛୁ। ପୁରା ଜଙ୍ଗଲ ଗାଇଜ ଦେଖିପାରୁଥିବେ। ତ ଗାଇଜ, ଇଏ ଜଙ୍ଗଲ ଭିତରେ ଗୋଟେ ଗୁମ୍ଫା ଅଛି। ଯେତେବେଳେ ଆମେ ତାରି ଉପରେ ଆମେ ଥିଲୁ ସେତେବେଳେ, ତ ତାରି ଉପରକୁ ଆମେ ଏପଟରୁ ଦେଖାଯାଉଛି ଯେଉଁ ବାନିଆନ ଇଏ ପତାକାଟା, ତାକୁ ଦେଖାଉଥିଲୁ ଆମେ ସେପଟରୁ। ତ ଗାଇଜ, ଆମେ ବର୍ତ୍ତମାନ ଗୁମ୍ଫା ଭିତରକୁ ଆମେ ପଶିବାକୁ ଯାଉଛୁ। ତ ଗୁମ୍ଫା ଭିତରକୁ ପଶିବା ପୂର୍ବରୁ ଆମେ ପ୍ରଥମେ ଠାକୁରଙ୍କୁ ଟିକେ ପ୍ରଣାମ ପକାଇକି ଜୁହାର କରିକି ଆମେ ଭିତରକୁ ଏଣ୍ଟ୍ରି ମାରିବା। ତ ଆମେ ସବୁ ଘଣ୍ଟି ଟିକେ ଟିକେ ବଜେଇକି ଠାକୁରକୁ ଦର୍ଶନ କରିକି ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା ଗାଇଜ। ତ ଦେଖିପାରୁଥିବେ। ଆଉ ଜୟ ଶିବ ଶମ୍ଭୁ, ଜୟ ଜୟ ଜଗନ୍ନାଥ ମା। ଗୁମ୍ଫା ଭିତରେ କେବେ ଯାଇନି। ଦେଖନ୍ତୁ ଗାଇଜ, ଜଣେ ସାନ ଭାଇଟେ ମୋ ଗୁମ୍ଫା ଭିତରକୁ ଯାଉଛି। ୱାଓ, ପଶିଯା ରେ ବେଟା। ଫାଇନାଲି ଗାଇଜ, ଆମେ ସମସ୍ତେ ପଶିଗଲା ପରେ ଆଉ ଜଣେ ଆମର ଭିତରକୁ ଆସିପାରୁନି।
ତ ତାକୁ ଆମେ ଭିତରକୁ ଆଣିବା। ଓକେ, ଦେଖନ୍ତୁ କେତେ ଜଲ୍ଦି ଆସେ। ଓ ମାଇ ଗଡ୍, ଜଲ୍ଦି ପଳେଇ ଆସେ, ଆସେ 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 ଆସେ, ଜଲ୍ଦି ଆ, ଜଲ୍ଦି ଆ।
ଠାକୁର ଜାଗା ଗୋଟେ ଯାଉଛୁ ଆମେ ଆଜି ଆମର।
ଦେଖିପାରୁଥିବେ ଗାଇଜ୍, ଗୁମ୍ଫା ଭିତର ଦୃଶ୍ୟ ଏଇଭଳିଆ ଅଛି।
ଏଇ ତଳ ବାଟେ ଚାଲ।
ତ ଚାରି ସାଇଡ୍ ପୁରା ପଥର। ତ ପଥର ଭିତରେ ଆମେ ଅଛୁ। ତ ଗୁମ୍ଫା ଭିତରେ ଆମେ ଅଛୁ। ତ ଏତେ ଥଣ୍ଡା ହେଉଛି ଗୁମ୍ଫା ଭିତର, ମାନେ ପୁରା କହି ନ ସରେ। ତ ଆମେ ଭିତରକୁ ଯିବା, ଦେଖିବା ଭିତରେ ଆକ୍ଚୁଆଲି ଭିତରେ କ'ଣ ଅଛି।
ଗୁମ୍ଫା ତ ବି ଅଛନ୍ତି, ଆଉ ଏଠି ବି ତ ମେନ୍ ଠାକୁର ପୂଜା ହଉଛି, ଠାକୁର ପୂଜା ହେଇଯାଇଛି। ଠିକ ଅଛି ତାମା, ମୁଁ ଏପଟେ କାଢିଲି ଝିଅକୁ ଆ।
ଆଚ୍ଛା, ଯିବା।
ହ୍ୟାଲୋ। ଜୟ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଶିବ ଶମ୍ଭୁ, ହେ ପ୍ରଭୁ,
ହେ ପ୍ରଭୁ, ହେ ପ୍ରଭୁ,
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ।
ହେ ପ୍ରଭୁ। ଗାଇଜ୍, ଭିତରେ ବର୍ତ୍ତମାନ ପାଇଁ ଏଇ ବାବା କଟାଙ୍ଗେଶ୍ୱର ପୂଜା ପାଉଛନ୍ତି। ଇଏ ଗୁମ୍ଫା ଭିତରର ଠାକୁର। ତ ଆମେ ଚାରି ସାଇଡ୍ ପୁରା ଭଲସେ ବୁଲିବା, ଦେଖିବା ଆକ୍ଚୁଆଲି ଭିତରେ କ'ଣ ଅଛି।
ହଁ, ଠାକୁର ଅଛନ୍ତି ଭାଇ।
ଭିତରେ କ'ଣ ଠାକୁର ଅଛନ୍ତି, ପୂଜା ପାଉଛନ୍ତି, ଆଉ କିଛି ନୁହଁ ଗାଇଜ୍।
ବଇଥାରେ। ତଳେ ବି ଗ୍ରାଉଣ୍ଡ ଅଛି, ବୁଝିଲ କି ନାହିଁ? ଏଇଟା ଆମେ ଛାତ ଉପରେ ବୁଲୁଛୁ ନା।
ଛାତ ଉପରେ, ତଳେ ବି ଅଛି।
ହଁ, ଇଆଡ଼େ ଦେଖ। ଆ ତୋର ନାଇଁ, ଇଆଡ଼େ ଠାକୁର ଦେଖ ନାଇଁ, ଆର ଗୋଟେ ବାଟ ଅଛି ନା ଠାକୁରଙ୍କର ମାରେ।
ହଁ, ଲାଇଟ୍ ପକେଇଯିବା।
ମାର, ଟର୍ଚ ପକାଅ। ଏଇଟା ବି ଠାକୁରଙ୍କ ବାଟ।
ଦେଖି ଯିବା।
ହଁ, ଆଜକି ଯିବା ମା, ଆଡ଼କୁ ଥାଉ। ସବୁ ତ ମହାପୁରୁଷ ଜାଗା ବସେଇନେ ଦେଖ।
ଚାଲ, କିଛି
ହଁ, ଆଉ କେତେ ଯିବା ଆଗକୁ ଥାଉ ଏତିକି। ଲୋକ ଛେକିବେ କି ଏଠି? ଲୋକ କାମ କରୁଛନ୍ତି।
ଉପରକୁ ବାଟ ଅଛି ବୋଧେ।
ହଁ, ଚାଲ, ଉଠ ନାଇଁ, ବସିକି ଚାଲୁନ। ଯଦି ନ ଶୁଣିଥିଲେ, କଥା ନ ମାନିଥିଲେ ଦେଖିପାରେ। ସେ ମା ମାନେ ସବୁ ଆସୁଛନ୍ତି ନା, କେତେ କଷ୍ଟ କରିକି, ବହୁତ ପରିଶ୍ରମ କରିକିରି। ଇନାର ଅଧା ପଶିକିରି ନାଇଁ କରେ ବୋଲେ আর ହବ ନାହିଁ। ତାପରେ ଯୋଉମାନେ ଆରୁ ଟିକେ ଭୁଲ ବାଟରେ ଅଛନ୍ତି, ଅର୍ଥାତ୍ ଯୋଉ ଆମର ଡେଲିଭରି ଅବସ୍ଥା ହଉ କି ମେନ୍ସଟା ହଉ, ଆସିବେ କି ଆଉ ଏ ବାଟ ଲୋକ ଟିକେ ଆଇପାରିବେ ନାହିଁ। ଆର୍ ଇନେ ଗୋଟେ ଜାଗାରେ ଭିଡ଼ ହେଲା, ଏଠି ଭିଡ଼। ସେତିକି ପ୍ରଭୁଙ୍କର ଇଚ୍ଛା ଶକ୍ତି ହେଲେ ଯାଇ, ଇଚ୍ଛା ଦୟା ହେଲେ ଯାଇ ତମେ ଏ ଭିତରୁ ଦର୍ଶନ କରିବ, ନହେଲେ କି ତମେ ଦର୍ଶନ କରିବ?
ମୁଁ ଯାଉଛି ଏଇନା। ଗାଇଜ୍, ଆମେ ସେଇ ଗୁମ୍ଫା ଭିତରକୁ ଯାଇଥିଲୁ, ଦେଖିପାରୁଥିବେ। ସେମାନେ ପଳେଇବା ଆମେ ବର୍ତ୍ତମାନ ପାଇଁ। ଗାଇଜ୍, ବହୁତ ଭୟ ଲାଗୁଥିଲା ଗାଇଜ୍, ସତରେ ବହୁତ ଭୟ ଲାଗୁଛି। ଭୟ ଲାଗିଲା ତତେ? ବହୁତ ଭୟ ଲାଗିଲା।
ଏତିକି ଯୋଉ ଚାଳର ପାଣି, ଯେତିକିଟା ଗୋଟେ ଚାଳ ନା, ଛାତ ଉପର ପାଣି ସବୁ ଏଇଟା ଦାଣ୍ଡରେ ପଡୁଛି। ଇଏ ଦାଣ୍ଡ, ଆଉ ଦାଣ୍ଡର ଯୋଉ ପାଣି ସବୁ, ଚାଳିଆର ପାଣି ସବୁ ଠାକୁର ଦୁଆର ଦେଇକିରି ଯାଉଛି। ହଁ, ସେ ବାଟେ ଭିତରୁ ସବୁ ଯାଉଛି। ଯେତିକି ଯାହା ସବୁ ସେଥିରେ ଅଳିଆ ମଇଳା ଥିବ, ସବୁ ଧୋଇକି ନେଇଯାଉଛି। ପୁଣି ଆଉ ଶୀତ ଦିନ ଆସିଲେ, ବର୍ଷା ଦିନ ସରିଲେ ଏଇ ଠାକୁରଙ୍କର ଯାତ୍ରା ହବ।
ये तो छोड़ेगा नहीं तेरे को, तेरा दांत तोड़ देगा, समझी? ଉଡ଼େଇ ଦେଲି ଫ୍ଲାଇଂ କିସ୍, କ୍ୟାଚ୍ କରିନେ। ଗୁମ୍ଫାକୁ ଆସିଛୁ, ଟିକେ ଭଦ୍ରରେ ରହ ଟିକେ। କିସ୍ ବିସ୍ ମାରିଦେଲାଣି, କ'ଣ କହିବୁ? ପଛଆଡ଼େ କ'ଣ ଅଛି? ଏବେ ବି ଭୟ ଲାଗୁଛି। ଇଏ କହୁଛି ଏବେ ବି ଭୟ ଲାଗୁଛି, ଏବେ ବି ୟାକୁ ଭୟ ଲାଗୁଛି।
ଗାଇଜ, ଆମେ କଟାଙ୍ଗ ବାବା କଟାଙ୍ଗେଶ୍ୱର ମନ୍ଦିର ଅଛୁ, ମନ୍ଦିର ଭିତରେ ଅଛୁ, ଗୁମ୍ଫା ଭିତରେ ଅଛୁ। ତ ପୁରା ଆରାମକୁ ଆପଣ ଦେଖେଇଦେଲି ମୁଁ କେମିତି ଲାଗୁଛି। ଧର ଭିଡ଼ିଓଟି ଭଲ ଲାଗେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିବ। କମେଣ୍ଟ କେମିତି ଲାଗୁଛି ରହିଲି, ଜୟ ଜଗନ୍ନାଥ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।